ପଞ୍ଚାୟତ ସମିତି ବୈଠକ ବେଳେ ଆଠଗଡ଼ ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼। 10 ପୋଲିସ କର୍ମଚାରୀଙ୍କ ସହ 3 ଅଧିକାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଥିଲା। ବ୍ଲକ ପରିସରରେ 163 ଧାରା ଲାଗୁ ହୋଇଛି। 50ରୁ ଅଧିକ ବିଜେଡି ଏବଂ ବିଜେପି କର୍ମୀ ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ତେଜନା ରହିଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଆଠଗଡ଼ ପ୍ରତିନିଧି ସନ୍ତୋଷ ବାରିକ ରହିଛନ୍ତି। ସନ୍ତୋଷ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି କି?
ହଁ, ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆଜି ଯେତେବେଳେ ଥିଲା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହା ପୂର୍ବରୁ ଦୀର୍ଘ ଲଗାତାର 8 ଥର ଏଠିକାର ବିଧାୟକ ରହି ଆସୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଦୀର୍ଘ 35 ବର୍ଷରେ ଆଠଗଡ଼ର କୌଣସି ପ୍ରକାର ବିକାଶ ହୋଇନାହିଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଥିଲେ, ଶହ ଶହ କାର୍ଯ୍ୟକର୍ତ୍ତାମାନେ ଆସି ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ରାଜା ସ୍ୱାଇଁ ଗୋ ବ୍ୟାକ୍ ଏବଂ ମୁର୍ଦାବାଦର ନାରା ଦେଇଥିଲେ। ତ ଏହି ସମୟରେ ଅପର ପକ୍ଷରୁ ଯୋଉ ଆସିଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ, ସେମାନେ ବି ସେ ଅନ୍ୟ ପଟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜିନ୍ଦାବାଦ ନାରା କରୁଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ପ୍ରଥମେ ଅଣ୍ଡା ମାଡ଼ ହୋଇଥିଲା, ପରବର୍ତ୍ତୀ ସମୟରେ ଢେଲା ମାଡ଼ ହୋଇଥିଲା। ଆଉ ଢେଲା ମାଡ଼ରେ 3 ଜଣ ଅଧିକାରୀ ଯିଏ ଅଛନ୍ତି, ପୋଲିସ ଅଧିକାରୀ, ସେମାନେ ଗୁରୁତର ଆହତ ହୋଇଥିବା ବେଳେ ପାଖାପାଖି ଯୋଉ ଅଛନ୍ତି ଓଏସ୍ଏପି ବାଟାଲିୟନ ଯୋଉ ଆଇଥିଲେ 3 ପ୍ଲାଟୁନ ପୋଲିସ ଫୋର୍ସ, ସେମାନଙ୍କ ମଧ୍ୟରୁ ମଧ୍ୟ 10 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ କିଏ କଟକ ମେଡିକାଲ ତ କିଏ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ସ୍ଥିତି ନିୟନ୍ତ୍ରଣାଧୀନ, ଯେତେବେଳେ ନିୟନ୍ତ୍ରଣ ବାହାରକୁ ପଳେଇଲା, ସେ ସମୟରେ ପୋଲିସ ବାଧ୍ୟ ହୋଇ ଆଇନ ହାତକୁ ନେଲା ଏବଂ ଲାଠି ଚାର୍ଜ କରିଥିଲା। ଏଇ ଲାଠି ଚାର୍ଜରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଉଭୟ ବିଜେପି ଏବଂ ବିଜେଡିର କାର୍ଯ୍ୟକର୍ତ୍ତାମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ କହିବା ନିୟନ୍ତ୍ରଣାଧୀନ ରହିଛି। ଏବେ ବିଧାୟକ ଯାଇକି ଯୋଉ ପଞ୍ଚାୟତ ସମିତି ବୈଠକ ହଉଛି, ସେଇ ବୈଠକରେ ବର୍ତ୍ତମାନ ଯୋଗ ଦେଇ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ତେବେ ଦୀର୍ଘ 25 ବର୍ଷ ପରେ ବର୍ତ୍ତମାନ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଢେଲା ମାଡ଼ର ଯୋଉ ଭଳିଆ ଚିତ୍ର, ଇଏ ଆଠଗଡ଼ ବ୍ଲକ ପରିସର ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। କାରଣ ଦେଖିବେ ଯୁଆଡ଼େ ଦେଖିବେ ଢେଲା ପଥର ପଡ଼ି, ମୁଁ ଦେଖାଉଛି, ଦେଖିପାରୁଥିବେ ଇଏ ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଏଇ ଯୋଉ ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଏଇଠି ହଜାର ହଜାର କର୍ମୀ ଥିଲେ, ବିଜେପି ଏବଂ ବିଜେଡିର ଯୋଉ ଥିଲେ ସେମାନେ କର୍ମୀମାନେ ଥିଲେ। କିନ୍ତୁ ଯେତେବେଳେ ପୋଲିସ ନିୟନ୍ତ୍ରଣାଧୀନ ବାହାରକୁ ଚାଲିଗଲା, ସେତେବେଳେ ପରିସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଛି। ବର୍ତ୍ତମାନ ଯୋଉ କହିବା ଏକ ପ୍ରକାର ଶାନ୍ତି ଫେରିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯୋଉ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବର୍ତ୍ତମାନ ସେ ଯାଇକି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବର୍ତ୍ତମାନ ଯୋଉ ବୈଠକ ହଉଛି ସେଇ ବୈଠକରେ ଯୋଗ ଦେଇଛନ୍ତି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିନିଧି ସନ୍ତୋଷ ବାରିକ ରହିଥିଲେ, ଆଠଗଡ଼ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।